ହର ହର ମହାଦେବ, ଓମ୍ ନମ ଶିବାୟ। ପ୍ରିୟ ମକର ରାଶିର ବ୍ୟକ୍ତିମାନେ, ଅଗଷ୍ଟ 2026ରେ ଆପଣଙ୍କର ସମ୍ପୂର୍ଣ୍ଣ ପରିବାର ପରିବର୍ତ୍ତନ ହେବ। ଆପଣ ନିଜର ବଂଶର ନାମ ଉଜ୍ଜଳ କରିବେ, କାରଣ ଏହି ଅଗଷ୍ଟରେ ଆପଣଙ୍କର ଜୀବନରେ ସାତଟି ବିନାଶକାରୀ ଘଟଣା ନିଶ୍ଚିନ୍ତ ଭାବରେ ଘଟିବ। ଏହି ମାସରେ ହେୟଜ୍ଞାନ କରନ୍ତୁ ନାହିଁ, କାରଣ ଶନି ପଛକୁ ଯିବାକୁ ଯାଉଛନ୍ତି ଏବଂ ଆପଣଙ୍କର ପାଞ୍ଚଟି ଅଧୁରା ସ୍ୱପ୍ନ ମଧ୍ୟ ସତ ହେବାକୁ ଯାଉଛି। ବନ୍ଧୁଗଣ, ଆପଣଙ୍କର ବନ୍ଦ ଭାଗ୍ୟର ଦ୍ୱାର ଖୋଲିବାକୁ ଯାଉଛି, କାରଣ ବର୍ଷ ବର୍ଷ ଧରି ଯାହା ଘଟିନାହିଁ ତାହା ଏହି ମାସରେ ଘଟିବ। ଯେଉଁମାନେ ଆପଣଙ୍କୁ ମୂଲ୍ୟହୀନ ମନେ କରୁଥିଲେ, ଯେଉଁମାନେ ଆପଣଙ୍କୁ କନ୍ଦାଇଥିଲେ, ଯେଉଁମାନେ ଆପଣଙ୍କୁ ପରିତ୍ୟାଗ କରିଥିଲେ, ସେମାନେ ଏବେ ଆପଣଙ୍କର ପାଦ ଚାଟିବେ। ବନ୍ଧୁଗଣ, ଆପଣଙ୍କର ନାମ ପ୍ରତ୍ୟେକ ଘରେ ପ୍ରତିଧ୍ୱନିତ ହେବାକୁ ଯାଉଛି, କାରଣ ବନ୍ଧୁଗଣ, ଆପଣଙ୍କର ରାଶିର କର୍ତ୍ତାଙ୍କର ପଛକୁ ଗତି, ଏବେ ସୂର୍ଯ୍ୟଙ୍କର ନିଜ ରାଶିରେ ସିଂହ ରାଶିରେ ପ୍ରବେଶ କରିବା କୌଣସି ସାଧାରଣ ସଂଯୋଗ ନୁହେଁ। ବନ୍ଧୁଗଣ, ଏପରି ସଂଯୋଗ ଘଟେ ନାହିଁ। ଏବେ ଆପଣଙ୍କ ଜୀବନରେ ଯେଉଁ ଶୀତଳତା ଚାଲିଥିଲା, ଆପଣଙ୍କର କାମ ଭୁଲ ହେଉଥିଲା ଏବଂ ଆପଣ ଟଙ୍କାର ଅଭାବରେ ବହୁତ କଷ୍ଟ ପାଉଥିଲ, ଋଣ ହେଉ, ଶାରୀରିକ ଅସୁସ୍ଥତା ହେଉ, କିଛି ସ୍ୱାସ୍ଥ୍ୟ ସମସ୍ୟା, ଆପଣ ସବୁ ଦିଗରୁ ଆଶ୍ୱସ୍ତି ପାଉଛୁ ବୋଲି ମନେ ହେଉଛି। ମୁଁ ଜାଣେ ମକର, ଆପଣ ଗତ କିଛି ସମୟରେ ବହୁତ କିଛି ହରାଇଛ। ଆପଣ ବହୁତ କିଛି ଜୀବନରେ ବହୁତ ଚେଷ୍ଟା କରିବା ସତ୍ତ୍ୱେ ଜୀବନକୁ ସଜାଡ଼ି ପାରିନ। ଗତ କିଛି ଦିନ ମଧ୍ୟରେ ଆପଣ ବହୁତ କଷ୍ଟ ପାଇଛ। ସମ୍ପର୍କ ହେଉ, ଟଙ୍କା ହେଉ କିମ୍ବା ସମ୍ମାନ ହେଉ, ଆପଣ ବହୁତ କିଛି ହରାଇଛ। ଅନେକଙ୍କ ମୁହଁର ହସ ମଧ୍ୟ ହରାଇଛି। କିନ୍ତୁ ଏହି ଅଗଷ୍ଟ ମାସରେ ବନ୍ଧୁଗଣ, ଆପଣ ଯାହା ହରାଇଛ ତାହାର ଦୁଇ ଗୁଣ କିମ୍ବା ତିନି ଗୁଣ ପାଇବାକୁ ଯାଉଛ। ଯେତେବେଳେ ଆପଣଙ୍କ ରାଶିର କର୍ତ୍ତା ପଛକୁ ଫେରିଯାଏ, ଏହାର ସମ୍ପୂର୍ଣ୍ଣ ପ୍ରଭାବ ଆପଣଙ୍କ ଜୀବନ ଉପରେ ଗଭୀର ପଡ଼ିବ। ଯଦି ଆପଣ ଆଜି ଏହି ଭିଡ଼ିଓକୁ ଅଣଦେଖା କର କିମ୍ବା ଏହାକୁ ଅଧା ବାଟରେ ଦେଖିବାର ଭୁଲ କର, ତେବେ ଆପଣ ଏହାର ମହାନ ସମାଧାନ ମଧ୍ୟ ଦେଖିପାରିବ ନାହିଁ। ବନ୍ଧୁଗଣ, ଭିଡ଼ିଓର ଶେଷରେ ଏକ ସମାଧାନ ବର୍ଣ୍ଣିତ ହୋଇଛି, ଯାହା ଆପଣଙ୍କର ଜୀବନକୁ ସମସ୍ତ ଦୁର୍ଭାଗ୍ୟ, ନିରାଶାରୁ ଦୂର କରିବ। ଦେବୀ ଲକ୍ଷ୍ମୀ ଆପଣଙ୍କର ଦ୍ୱାରକୁ ଆସିବାକୁ ଯାଉଛନ୍ତି। କେବେ ବି ଦେବୀ ଲକ୍ଷ୍ମୀକୁ ଆପଣଙ୍କର ଦ୍ୱାରରୁ ଫେରାଇ ଦିଅନ୍ତୁ ନାହିଁ। ଏହା ପୂର୍ବରୁ, ଭିଡ଼ିଓକୁ ଆଗକୁ ନେବା ପୂର୍ବରୁ, ଯଦି ଆପଣ ମହାଦେବଙ୍କୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଆପଣଙ୍କୁ କେବଳ ଏହି ଭିଡ଼ିଓ ଦେଖିବାକୁ ପଡ଼ିବ ଏବଂ ତାଙ୍କୁ ଆପଣଙ୍କ ଘରକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ବନ୍ଧୁଗଣ, ମୁଁ ଜାଣେ ଯେ ମାସ ମାସ ଧରି ଆପଣଙ୍କ ମୁହଁରୁ ହସ ଉଭାନ ହୋଇଯାଇଛି। ଆପଣ ଜୀବନରେ କୌଣସି ଖୁସି ଅଧିକ ଦିନ ପର୍ଯ୍ୟନ୍ତ ରହିନାହିଁ, କାରଣ ଆପଣଙ୍କ ରାଶିର କର୍ତ୍ତା ଶନିଦେବ ଆପଣଙ୍କୁ ପରୀକ୍ଷା କରନ୍ତି। କିନ୍ତୁ ଏବେ ପରୀକ୍ଷାର ଋତୁ ଶେଷ ହୋଇଗଲାଣି। ଏବେ ଫଳାଫଳ ଆସିବାର ଆସି ବନ୍ଧୁଗଣ, ତେଣୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। କିନ୍ତୁ ଯଦି ଆପଣ ଏହାକୁ ଅଣଦେଖା କର, ତେବେ ମାସର ଶେଷରେ ଆପଣ ଅନୁତାପ କରିବ ଏବଂ ଆପଣ ନିଜକୁ କହିବ, ଯଦି ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥାନ୍ତି, ତେବେ ଏହି ଅଗଷ୍ଟ ମାସ ମୋ ପାଇଁ ସୁନା ହୋଇଥାନ୍ତା। କିନ୍ତୁ ବନ୍ଧୁଗଣ, ପ୍ରଥମେ ଭିଡ଼ିଓଟିକୁ ପସନ୍ଦ କର ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ଧ୍ୟାନ ଏଠାରେ କେନ୍ଦ୍ରିତ ହେବା ଉଚିତ। ଏଥିରେ ବହୁତ ପରିଶ୍ରମ କରାଯାଇଛି ବନ୍ଧୁଗଣ, ତେଣୁ ଭିଡ଼ିଓକୁ ପସନ୍ଦ କର ଏବଂ ସତ୍ୟ ଭକ୍ତି, ସତ୍ୟ ହୃଦୟରେ ମନ୍ତବ୍ୟ ବିଭାଗରେ, ମାନେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ଭୁଲିବେନି। ଦୟାକରି ଶନିଦେବ ଲେଖ। ଏହା ସହିତ ଯଦି ଆପଣ ଆପଣଙ୍କର ରାଶିଫଳ ବିଶ୍ଳେଷଣ କରିବାକୁ ଚାହାନ୍ତି, ତେବେ କମେଣ୍ଟ ବକ୍ସରେ ମଧ୍ୟ ଜଣାଇ ପାରିବେ। ତେବେ ବନ୍ଧୁଗଣ, ସବୁଠାରୁ ବଡ଼ କଥା, ଯଦି ଆପଣ ଆପଣଙ୍କର ଜୀବନରେ କୌଣସି ସମସ୍ୟାର ସମ୍ମୁଖୀନ ହେଉଛ, ତେବେ ତାର ସମାଧାନ ଚାହୁଁଛ, ତେବେ ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ମକର ରାଶି, ଆପଣଙ୍କ ମନରେ ଏକ ପ୍ରଶ୍ନ ଅଛି ଯେ ମୋର ଭଲ ସମୟ କେବେ ଆସିବ, ମୁଁ ମୋର ସ୍ୱପ୍ନ କେବେ ପୂରଣ କରିବି, ମୁଁ ମୋ ପରିବାରର ଅବସ୍ଥା କେବେ ଉନ୍ନତ କରିବି, ମୁଁ କେବେ ଶାନ୍ତିରେ ଦୁଇଥର ଖାଦ୍ୟ ଖାଇବି ଏବଂ ବନ୍ଧୁମାନେ, ଦୁଇଥର ଭଲ ନିଦ୍ରାରେ ଶୋଇବି? ଏହା ଆପଣଙ୍କର ସବୁଠାରୁ ସାଧାରଣ ପ୍ରଶ୍ନ ଥିଲା। କିନ୍ତୁ ମକର, ଅଗଷ୍ଟ ମାସକୁ ଏତେ ବଡ଼ କାହିଁକି କୁହାଯାଏ, ଏତେ ପ୍ରଚାର କାହିଁକି କରାଯାଉଛି? କାହିଁକି? କାରଣ ରାଶିର କର୍ତ୍ତା ପଛକୁ ଯିବାକୁ ଯାଉଛନ୍ତି। ପଛକୁ ଯିବାର ଅର୍ଥ ଜୁଲାଇ ଶେଷରେ ଶନି ପଛକୁ ଯିବେ ଏବଂ ଅଗଷ୍ଟ ମାସ ସାରା ଏପରି ରହିବେ, ଯାହାର ଗଭୀର ପ୍ରଭାବ ପଡ଼ିପାରେ। ଯଦି ଆପଣ ଠିକ୍ ସମୟରେ ଶୋଇବେ, ଯଦି ଠିକ୍ ସମୟରେ ଖାଇବେ, ନିଜର ନିତ୍ୟକର୍ମ ଠିକ୍ ସମୟରେ କରିବେ, ବନ୍ଧୁଗଣ, ବହୁତ କିଛି ନଷ୍ଟ ହୋଇପାରେ। କିନ୍ତୁ ଯଦି ଠିକ୍ ସମୟରେ ଆପଣ ନିଜର କାର୍ଯ୍ୟ କରନ୍ତି, କିନ୍ତୁ ଆପଣ ବ୍ରହ୍ମାଣ୍ଡରୁ ସେଇ ସଂକେତ ପାଇଛନ୍ତି। ବ୍ରହ୍ମାଣ୍ଡ ଏବଂ ଭଗବାନ ଶନି ଆପଣଙ୍କ ପାଇଁ ଏହି ଭିଡିଓ ପଠାଇଛନ୍ତି। ଏହା କୌଣସି ସାଧାରଣ ସଂକେତ ନୁହଁ, ତେଣୁ ଧ୍ୟାନ ଦେଇ ଶୁଣନ୍ତୁ। ଯେତେବେଳେ ଶନି ପଛକୁ ଫେରେ, ପ୍ରଥମେ ଶନି ବିଷୟରେ ଆଲୋଚନା କରିବା। ଏ ମାସ ସାରା ଶନିର ପ୍ରଭାବ ଗଭୀର। ଶନି କେଉଁଠାରେ ବସିଛନ୍ତି ବନ୍ଧୁଗଣ? ଶନି ଆପଣଙ୍କର ତୃତୀୟ ଘରେ, ଅର୍ଥାତ୍ ଆପଣଙ୍କର ବୀରତ୍ୱର ଘରେ ବସିଛନ୍ତି। ବର୍ତ୍ତମାନ ବନ୍ଧୁଗଣ, ନିରାଶ, ଟିକିଏ ଆଳସ୍ୟ ରହିଛି। ଶନି ଆପଣଙ୍କ ଠାରୁ କଣ ମାଗୁଛନ୍ତି? ସେ ଶୃଙ୍ଖଳା ମାଗୁଛନ୍ତି। ବନ୍ଧୁଗଣ, ଯଦି ଆପଣ ଏହି ମାସରେ ଶୃଙ୍ଖଳିତ ରୁହନ୍ତି, ସମୟ ଅନୁସାରେ ଉଠିବା, ସମୟ ଅନୁସାରେ ଖାଇବା, ସମୟ ଅନୁସାରେ ଆପଣଙ୍କର କାର୍ଯ୍ୟ ସମାପ୍ତ କରିବା, ଶୃଙ୍ଖଳାବଦ୍ଧ ରହିବା, ତେବେ ଶନି ଆପଣଙ୍କୁ ବହୁତ କିଛି ଛାଡ଼ିଦେବେ। ଆପଣଙ୍କ ରାଶିର କର୍ତ୍ତା ଶନି। କିନ୍ତୁ ବନ୍ଧୁଗଣ, ମନେ ରଖନ୍ତୁ ଯେ ଶନି ଆପଣଙ୍କର ଧନ ଘରର ମଧ୍ୟ କର୍ତ୍ତା ଏବଂ ବର୍ତ୍ତମାନ ସୌନ୍ଦର୍ଯ୍ୟ ଘରେ ବସିଛନ୍ତି। ବନ୍ଧୁଗଣ, ଶନିଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ପଞ୍ଚମ ଘର ଉପରକୁ ପଡୁଛି। ତେଣୁ ଆପଣଙ୍କୁ ପ୍ରେମ କ୍ଷେତ୍ରରେ ଟିକେ ସତର୍କ ରହିବାକୁ ପଡ଼ିବ। ନିଜର ଲଭ୍ ଲାଇଫକୁ ନେଇକି ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଏହି ଅଗଷ୍ଟରେ ଆପଣ ଆପଣଙ୍କର ପ୍ରେମିକା ବିଷୟରେ ବହୁତ ଚିନ୍ତା କରିବେ। ଆପଣ ଗଭୀର ଭାବରେ ଚିନ୍ତା କରିବେ, କିନ୍ତୁ ବହୁତ ଫସିଯାଅ ନାହିଁ। ଏ ମାସରେ ଯିଏ ଆପଣଙ୍କୁ ଅତୀତରେ ଛାଡ଼ି ଦେଇଥିଲା, ସେ ସେଠାରେ ରହିବ। ଯେଉଁ ବ୍ୟକ୍ତି ଆପଣଙ୍କୁ ବିଶ୍ୱାସଘାତକତା କରିଥିଲା, ସେ ଆପଣଙ୍କ ପାଖକୁ ଫେରିବାକୁ ଯାଉଛି। ସେମାନେ ଆପଣଙ୍କର ଜୀବନକୁ ପୁଣି ଥରେ ଫେରିବାକୁ ଚାହିଁବେ। ପୁଣି ପ୍ରତିଶ୍ରୁତି ଦିଆଯିବ। ବନ୍ଧୁଗଣ, ପୁରୁଣା ଜିନିଷ ପୁନରାବୃତ୍ତି ହେବ, କିନ୍ତୁ ଆପଣ ତାଙ୍କ କଥାରେ ଡରିଯିବା ଉଚିତ ନୁହେଁ। ଆପଣ ଜୀବନରୁ ଯାହା ଚାଲିଯାଇଛି, ତାହା ଧରି ରଖ ନାହିଁ। ପଞ୍ଚମ ଘରେ ପିଲାମାନଙ୍କର ମଧ୍ୟ ଭୂମିକା ଅଛି। ପଞ୍ଚମ ଘରେ ଶନିଙ୍କର ତୃତୀୟ ଦୃଷ୍ଟିକୋଣ ଅଛି। ତେଣୁ ବନ୍ଧୁଗଣ, ଆପଣଙ୍କର ପିଲାମାନଙ୍କର ସାଥୀ, ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ସତର୍କ ରୁହ। ଆପଣ ସେମାନଙ୍କ ଉପରେ ନଜର ରଖିବା ଉଚିତ। ସେମାନଙ୍କ ଜୀବନରେ ମଧ୍ୟ ଶୃଙ୍ଖଳା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦୟାକରି ସତର୍କ ରୁହ। ଆପଣଙ୍କର ବାକି ଶିକ୍ଷା ମଧ୍ୟ ଏହିଠାରୁ ମାପ କରାଯାଏ। ଯଦି ଆପଣ ପାଠପଢ଼ା କିମ୍ବା ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ କରୁଛନ୍ତି, ତେବେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ବନ୍ଧୁଗଣ, ଆପଣ ବହୁତ ଭଲ ଫଳାଫଳ ପାଇବ। ପ୍ରତିଗାମୀ ଶନି ଫଳାଫଳ ଆଣିଥାଏ। ତେଣୁ ଆପଣ ପୂର୍ବରୁ କରିଥିବା କଠିନ ପରିଶ୍ରମ ଫଳ ଦେବ। ଆଗରୁ ଯେଉଁ ପରିଶ୍ରମ ଆପଣ କରିଥିଲେ, ଏବେ ତାର ଫଳ ପାଇବେ। ବନ୍ଧୁଗଣ, ଆପଣ ପାସ୍ କରିପାର। ତେଣୁ ଆପଣଙ୍କର ଫଳାଫଳ ବହୁତ ଭଲ ହେବ। ଆପଣଙ୍କର ମାର୍କ ବହୁତ ଭଲ ହେବ। ଏହା ବ୍ୟତୀତ ବନ୍ଧୁଗଣ, ଶନିଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ଭାଗ୍ୟ ଘରେ ପଡୁଛି। ଭାଗ୍ୟ ଘରେ ପ୍ରତିକୂଳ ଶନିଙ୍କର ଦୃଷ୍ଟି ଅର୍ଥ ଭାଗ୍ୟ ଟିକେ ଧୀର ହେବ। ଏହା ଧୀର ହେବ, କିନ୍ତୁ ବନ୍ଧୁଗଣ, ଆପଣ ନିଶ୍ଚିନ୍ତ ଭାବରେ ତାହା ପାଇବ। କିଛି କାମ ଧୀର ହେବ, କିନ୍ତୁ ତାହା ନିଶ୍ଚିନ୍ତ ଭାବରେ ଘଟିବ। ଏହା ମନେ ରଖନ୍ତୁ। ଆପଣଙ୍କୁ ସବୁକିଛିରେ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କର କାମ ସମାପ୍ତ କରିବା ପାଇଁ ଆପଣଙ୍କୁ ଟିକେ ଅଧିକ ପ୍ରୟାସ କରିବାକୁ ପଡ଼ିପାରେ। କିନ୍ତୁ ଯଦି ଆପଣ ଚେଷ୍ଟା କର, ତେବେ ଆପଣ ଖାଲି ହାତରେ ରହିବ ନାହିଁ। ପୂର୍ବରୁ କ'ଣ ହେଉଥିଲା? ଆପଣ ଚେଷ୍ଟା କରୁଥିଲ, କିନ୍ତୁ କିଛି ଫଳ ମିଳିଲାନି। କିନ୍ତୁ ଏବେ ଯଦି ଆପଣ ଚେଷ୍ଟା କର, ତେବେ ଆପଣ ନିଶ୍ଚିନ୍ତ ଭାବରେ ଫଳାଫଳ ପାଇବ। ମକର ରାଶି, ଦୟାକରି ମୋତେ କୁହ, ଏହି ବର୍ଷ ଆରମ୍ଭ ହେବା ପରଠାରୁ ବନ୍ଧୁଗଣ, ଶନି ଆପଣଙ୍କର ତୃତୀୟ ଘରେ ଅର୍ଥାତ୍ ମୀନ ରାଶିରେ ପ୍ରବେଶ କରିବା ପରଠାରୁ ବନ୍ଧୁଗଣ, ସେହି ସମୟଠାରୁ ଗତ ମାସ ମଧ୍ୟରେ ଆପଣଙ୍କର ଦାୟିତ୍ୱ ହଠାତ୍ ଗୋଟିଏ ପରେ ଗୋଟିଏ ବଢ଼ିଛି ନା ନାହିଁ? ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟର ଭାର ବଢ଼ିଛି ନା ନାହିଁ? ଜୀବନରେ ପାଞ୍ଚଟି ଦାୟିତ୍ୱ ବଢ଼ିବାରେ ଲାଗିଲା। ଆପଣଙ୍କର ମନ ଚାହିଁଲେ ମଧ୍ୟ ଦାୟିତ୍ୱ ନେବାକୁ ପଡ଼ିଲା। ଆପଣଙ୍କର ଦାୟିତ୍ୱ ଯୋଗୁଁ ଆପଣ ଆପଣଙ୍କର ସ୍ୱପ୍ନଗୁଡ଼ିକୁ ତ୍ୟାଗ କଲ। ଆପଣ ଆପଣଙ୍କର ପ୍ରିୟଜନମାନଙ୍କୁ ମଧ୍ୟ ତ୍ୟାଗ କଲ। ବନ୍ଧୁଗଣ, ଆପଣ ନିଜକୁ ନିଜଠାରୁ ଦୂରାଇ ନେଇଛ। ଆପଣ ଯାହାକୁ ଥରେ ଭଲ ପାଉଥିଲ, ତାହା ମଧ୍ୟ ତ୍ୟାଗ କରିଛ। ଆପଣ ଯାହାକୁ ଥରେ ଭଲ ପାଉଥିଲ, ତାହା ମଧ୍ୟ ତ୍ୟାଗ କରିଛ। ଗତ 7 ମାସ ମଧ୍ୟରେ ଆପଣଙ୍କର ଜୀବନର ସମ୍ପୂର୍ଣ୍ଣ ଗତି ବଦଳି ଯାଇଛି। ଆପଣ ଗୋଟିଏ ଜିନିଷ ଥିଲ, ଏବେ ଆପଣ ଅନ୍ୟ କିଛି ହୋଇଗଲ। ବନ୍ଧୁଗଣ, ଆପଣଙ୍କର କିଛି କରିବାର ଆଗ୍ରହ ଥିଲା, କିନ୍ତୁ ଏବେ ତାହା ଧୀରେ ଧୀରେ କ୍ଷୀଣ ହେଉଛି। ଆପଣଙ୍କର ଆଶା ଟିକେ କ୍ଷୀଣ ହୋଇଛି। ଏକ ନିରାଶ ଭାବନା ସୃଷ୍ଟି ହେଉଛି। କିନ୍ତୁ ମକର ରାଶି, ସବୁକିଛିର ଏକ ଅନ୍ତ ଅଛି ଏବଂ ଏହା ଅଗଷ୍ଟରେ ଶେଷ ହେବାକୁ ଯାଉଛି। ଯେକୌଣସି ଦାୟିତ୍ୱ ଆସିଛି, ଆପଣ ସେଗୁଡ଼ିକୁ ଯଥାସମ୍ଭବ ପୂରଣ କରିବା ଉଚିତ। ଆପଣଙ୍କର ଆବଶ୍ୟକତା ଠାରୁ ଅଧିକ ଗ୍ରହଣ କର ନାହିଁ। ମୁଁ ଜାଣେ, ମକର ଏକ ରାଶି ଯାହାର ନ ଚାହୁଁଥିଲେ ମଧ୍ୟ ସବୁ କିଛି କରେ। ଏହା ନ ଚାହୁଁଥିଲେ ମଧ୍ୟ ସମ୍ପର୍କ ବଜାଇ ରଖେ। ଏହା ନ ଚାହୁଁଥିଲେ ମଧ୍ୟ କିଛି ଖାଇବାକୁ ପସନ୍ଦ କରେ ନାହିଁ। ଅନିଚ୍ଛା ସତ୍ତ୍ୱେ ମଧ୍ୟ ସେ ସମସ୍ତ ଖାଦ୍ୟକୁ ଖାଏ। କିନ୍ତୁ ମକର, ଏବେ ଆପଣଙ୍କୁ କହିବାକୁ ପଡ଼ିବ କି ଆପଣଙ୍କର ପସନ୍ଦ କ'ଣ। ଏବେ ଆପଣଙ୍କୁ ଆପଣଙ୍କର ପସନ୍ଦ ଅନୁସାରେ ବଞ୍ଚିବାକୁ ଆପଣ ଆରମ୍ଭ କରିବେ। ଆପଣଙ୍କର ଜୀବନକୁ ଆପଣଙ୍କ ଅନୁସାରେ ବଞ୍ଚିବାକୁ ଆପଣ ଆରମ୍ଭ କରିବେ।
ଏପରି କରିବାର ଆଉ କୌଣସି ଆବଶ୍ୟକତା ନାହିଁ। ଆପଣଙ୍କୁ ଦମନର ଜୀବନ ବଞ୍ଚିବାର ଆବଶ୍ୟକତା ନାହିଁ। ଆପଣ ଯେତେ ଅଧିକ ଆପଣଙ୍କର ଇଚ୍ଛାକୁ ଦମନ କରିବେ, ଆପଣ ଆପଣଙ୍କର ଖୁସିକୁ ଯେତେ ବଳିଦାନ ଦେବେ, ଜୀବନର ଜିନିଷ ଗୁଡ଼ିକ ସେତେ ଜଟିଳ ହୋଇଯିବ। ତେଣୁ ମକର ରାଶି, ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ। ଏହି ଅଗଷ୍ଟ ମାସରେ ଆପଣଙ୍କର ଖୁସିର ଯତ୍ନ ନିଅନ୍ତୁ। ଆପଣ ଯେତେ ଦାନ କରିବେ, ଲୋକଙ୍କର ଜୀବନ ବିଷୟରେ ଚିନ୍ତା କରନ୍ତୁ, ଆପଣଙ୍କର ପରିବାରର ଆବଶ୍ୟକତା ପୂରଣ କରନ୍ତୁ, ଦାୟିତ୍ୱ ନିଅନ୍ତୁ। ପ୍ରଥମେ ନିଜ ବିଷୟରେ ଭାବନ୍ତୁ। ଆପଣଙ୍କୁ ଯାହା ପସନ୍ଦ ତାହା ଖାଆନ୍ତୁ। ଆପଣ ଯାହା ପସନ୍ଦ କରନ୍ତି ତାହା କିଣନ୍ତୁ, ପିନ୍ଧନ୍ତୁ। ଆପଣ ଯାହା ଉପଭୋଗ କରନ୍ତି ତାହା କରନ୍ତୁ। କାରଣ ଯେତେବେଳେ ଆପଣ ନିଜକୁ ଖୁସି ରଖିବେ, ଶନି ଆପଣଙ୍କୁ ଭଲ ଫଳାଫଳ ଦେବେ। ଯାହା ହରାଇଥିଲେ ତାହା ଫେରି ପାଇବ। ପୂର୍ବରୁ ହରାଇଥିବା ସୁଯୋଗ ଫେରିଆସିପାରେ। ତେଣୁ ଏହା ବହୁତ ଭଲ। ବନ୍ଧୁଗଣ, ଶନିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଭାଗ୍ୟ ଉପରେ ଅଛି। କିନ୍ତୁ ଯଦି ମୁଁ ଶନିଙ୍କ ଦଶମ ଦୃଷ୍ଟି ବିଷୟରେ କଥା ହୁଏ, ଏହା ଆପଣଙ୍କର ଖର୍ଚ୍ଚ ଘର ଉପରେ। ତେଣୁ ଟିକେ ସତର୍କ ରୁହ। ଆପଣଙ୍କୁ ଆପଣଙ୍କର ଖର୍ଚ୍ଚ କମ୍ କରିବାକୁ ପଡ଼ିବ। ଦ୍ୱାଦଶ ଘର ହେଉଛି ଖର୍ଚ୍ଚର ଘର। ଏହା ବିଦେଶରୁ ଆସିଛି, ତେଣୁ ଖର୍ଚ୍ଚ କମ୍ କରାଇବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଅଯଥା ଜାଗାରେ ନିଜର ଅର୍ଥକୁ ବ୍ୟୟ କର ନାହିଁ, ନତୁବା ଆପଣ ସେଇ ଅର୍ଥକୁ ଫେରସ୍ତ ପାଇପାରିବେ ନାହିଁ। ଯେତେ ଚେଷ୍ଟା କଲେ ବି ତାର ଭରଣା କରିପାରିବେ ନାହିଁ। ବା ଅନ୍ୟ କାହା କଥାରେ କେବେ ବି ଭୁଲ ଜାଗାରେ ଇନଭେଷ୍ଟ କରନ୍ତୁ ନାହିଁ। ଆପଣ ଅନାବଶ୍ୟକ ଖର୍ଚ୍ଚ କରିବା ଉଚିତ ନୁହେଁ, ଅର୍ଥାତ୍ ଆପଣ ଅପବ୍ୟବହାର କରିବା ଉଚିତ ନୁହେଁ। ନିଜ ପାଇଁ ଖର୍ଚ୍ଚ କର, କିନ୍ତୁ ଭଲ କାମ ପାଇଁ। ଏହା କିଛି କାମରେ ଆସିବା ଉଚିତ। ଅପବ୍ୟବହାର ବନ୍ଧୁମାନଙ୍କ ପରି, ଯେଉଁଠାରେ ଆପଣଙ୍କୁ 10 ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ, ସେଠି ଆପଣ 50 ଟଙ୍କା ଖର୍ଚ୍ଚ କରିବେ, ଏପରି କରନ୍ତୁ ନାହିଁ। ଯଦି କେହି ଅସଦ ଆଚରଣରେ ଦେଖାଇବା ପାଇଁ ଟଙ୍କା ଖର୍ଚ୍ଚ କରେ, ତେବେ ଶନି କ୍ରୋଧିତ ହୋଇଥାନ୍ତି। ଏହାର ଅର୍ଥ ହେଉଛି ବନ୍ଧୁଗଣ, ଯେଉଁମାନେ, ଆଉ ଗୋଟେ କଥା କହିବି, ଯେଉଁମାନେ ବିଦେଶରେ ଅଛନ୍ତି, ସମସ୍ତ ଦର୍ଶକ ଯେଉଁମାନେ ବିଦେଶରେ ଅଛନ୍ତି, ବିଦେଶରେ ବସବାସ କରିପାରନ୍ତି, ଆପଣଙ୍କର ଏକ ପୁରୁଣା ସୁଯୋଗ ଥିଲା ଯାହା ଆପଣ ହରାଇଥିଲେ, ଏବେ ଆପଣ ଫେରି ପାଇବେ। କିନ୍ତୁ ମନେ ରଖନ୍ତୁ, ଯେଉଁଠାରେ ଶନିଙ୍କର ଦଶମ ଦୃଷ୍ଟି ପଡ଼ିଥାଏ, ସେଠାରେ କଠିନ ପରିଶ୍ରମ ଆବଶ୍ୟକ। ଆପଣଙ୍କୁ ନିଜର ହୃଦୟ ଆତ୍ମାକୁ ଲଗାଇବାକୁ ପଡ଼ିବ। ତେଣୁ ଯଦି ଆପଣ କଠିନ ପରିଶ୍ରମ କରନ୍ତି, ତେବେ ସବୁକିଛି ଆପଣଙ୍କ ହାତରେ ଅଛି। ଆପଣଙ୍କର ସମସ୍ତ କାମ ସମାପ୍ତ ହେବା ଆରମ୍ଭ ହେବ। କିନ୍ତୁ ମନେ ରଖନ୍ତୁ, ଟିକେ ମନ୍ଥରତା ଆସିବ, ହାର ମାନିବ ନାହିଁ, ଧୈର୍ଯ୍ୟ ରଖ। ଆପଣଙ୍କର ପ୍ରେମ ଜୀବନରେ ମଧ୍ୟ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଧୈର୍ଯ୍ୟର ସହିତ ଆଗକୁ ବଢ଼ନ୍ତୁ, ଆପଣଙ୍କୁ ସଫଳତା ସୁନିଶ୍ଚିତ ରୂପରେ ପ୍ରାପ୍ତ ହେବାକୁ ଯାଉଛି। ଏହି ମାସ ଆପଣଙ୍କୁ ବହୁତ କିଛି ଦେବ, କାହିଁକି ନା ଆପଣଙ୍କ ରାଶିର କର୍ତ୍ତା ଶନି, ଯିଏକି ବର୍ତ୍ତମାନ ପଛୁଆ ହେଉଛନ୍ତି। ଯଦି ଆପଣଙ୍କୁ ବିଦେଶରେ କିଛି କରିବାକୁ ପଡ଼େ, ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ, ତେବେ ଆପଣ ଟିକେ ଧୈର୍ଯ୍ୟ ରଖନ୍ତୁ, ଧୈର୍ଯ୍ୟକୁ ବଜାୟ ରଖନ୍ତୁ ଏବଂ ଆପଣ ରାଗନ୍ତୁ ନାହିଁ, ଶୀଘ୍ର କିଛି କର ନାହିଁ। ସୂର୍ଯ୍ୟ ନିଜ ରାଶିରେ ଅଷ୍ଟମ ଘରେ ପ୍ରବେଶ କରନ୍ତି। ବନ୍ଧୁଗଣ, ଅଷ୍ଟମ ଘର ହେଉଛି ହଠାତ୍ ଘଟଣା, ଗୁପ୍ତ ସ୍ଥାନ। ତେଣୁ ଯେତେବେଳେ ସୂର୍ଯ୍ୟ ଅଷ୍ଟମ ଘରେ ପ୍ରବେଶ କରନ୍ତି, କେତୁ ପୂର୍ବରୁ ଅଷ୍ଟମ ଘରେ ଉପସ୍ଥିତ ଥାନ୍ତି। କେତୁ କ'ଣ କରୁଥିଲେ? କେତୁ ଆପଣଙ୍କୁ ବହୁତ ଏକ ଅନୁଭବ କରାଉଥିଲେ, ଅର୍ଥାତ୍ ଆପଣ ଏକା ଅନୁଭବ କରୁଥିଲେ। ହଠାତ୍ ଆପଣଙ୍କର ମନୋବଳ ପରିବର୍ତ୍ତନ ହେଉଥିଲା, ସବୁକିଛି ଠିକ୍ ଚାଲୁଥିଲା, ଆପଣ ବହୁତ ଖୁସି ଥିଲ, କିନ୍ତୁ ହଠାତ୍ ଆପଣଙ୍କ ମନରେ ଏକ ଚିନ୍ତା ଆସିଲା ଏବଂ ଆପଣଙ୍କର ମନୋଭାବ ଖରାପ ହୋଇଗଲା, ଆପଣ ଏକାକୀ ହୋଇଗଲା, ଆପଣ ଏପରି ଅନୁଭବ କରିବାକୁ ଲାଗିଲ। କିନ୍ତୁ ତାପରେ ସୂର୍ଯ୍ୟ ଏଠାକୁ ଆସିବେ। ବନ୍ଧୁଗଣ, ସୂର୍ଯ୍ୟ ହେଉଛନ୍ତି ଶାସକ ଗ୍ରହ। ଯେତେବେଳେ ସୂର୍ଯ୍ୟ ଅଷ୍ଟମ ଘରେ ଥାନ୍ତି ବନ୍ଧୁଗଣ, ଆପଣଙ୍କ ଜୀବନରେ କିଛି ଅପ୍ରତ୍ୟାଶିତ ଘଟଣା ଘଟିପାରେ। ଆପଣ ରାଗି ଯାଇପାର, ଆପଣ ହାଇପର ହୋଇପାର, ଟିକେ ନିଜକୁ ନିୟନ୍ତ୍ରଣ କର। ସୂର୍ଯ୍ୟ ଅଷ୍ଟମ ଘରେ ଆପଣଙ୍କୁ କଷ୍ଟ ଏବଂ ପୀଡ଼ା ମଧ୍ୟ ଦେଇପାରନ୍ତି, ସେଥିପ୍ରତି ମଧ୍ୟ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି ଆପଣଙ୍କୁ, କାହିଁକି ନା ଅଷ୍ଟମ ଭାବରେ ସୂର୍ଯ୍ୟ ରହୁଛନ୍ତି ନା, ତେବେ ଏଥିପ୍ରତି ଟିକେ ସତର୍କ ରହିବା ନିହାତି ଆବଶ୍ୟକତା। ବନ୍ଧୁମାନେ, ଆପଣଙ୍କୁ ବେକାର ବସିବାକୁ ଦେବେ ନାହିଁ। ଆପଣଙ୍କ ଜୀବନରେ କିଛି କରିବାକୁ ପଡ଼ିବ। ସୂର୍ଯ୍ୟ ଆପଣଙ୍କୁ କିଛି କରିବାକୁ କହିବେ। ଆପଣଙ୍କୁ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିବାକୁ ପଡ଼ିବ। ସୂର୍ଯ୍ୟଙ୍କର ଆଗମନ ସହିତ ଆପଣ ଯେଉଁ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୋଇଥିଲେ, ତାହା କିଛିଟା ଦୂର ହୋଇଯିବ। ପୂର୍ବରୁ ସ୍ୱାସ୍ଥ୍ୟ ସମସ୍ୟା ଯେପରିକି କିଛି ଆଣ୍ଠୁଗଣ୍ଠି ଯନ୍ତ୍ରଣା, ସ୍ନାୟୁଜନିତ ଚାପ ଥିଲା, ସେଥିରୁ ମୁକ୍ତି ପାଇବେ। ତଥାପି ଏଠାରେ ସୂର୍ଯ୍ୟଙ୍କର ଆଗମନ ଆପଣଙ୍କର ଗତିବିଧିରେ କିଛି ଯନ୍ତ୍ରଣା ସୃଷ୍ଟି କରିପାରେ। ଆପଣ ଛାତି ଯନ୍ତ୍ରଣା କିମ୍ବା ଗଳା ଯନ୍ତ୍ରଣା ଅନୁଭବ କରିପାର। ଆପଣଙ୍କୁ ଏହି ଜିନିଷ ଗୁଡ଼ିକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ବନ୍ଧୁଗଣ, ଆମେ ଏବେ ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ ଏହି ସବୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପକୁ ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ। ସତର୍କତା ବିଷୟରେ ଆଲୋଚନା କରିବା ପୂର୍ବରୁ ବ୍ୟାଖ୍ୟା କରୁଛି, କିନ୍ତୁ ମଙ୍ଗଳ କେଉଁଠାରେ ପହଞ୍ଚୁଛନ୍ତି ଜାଣିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ମଙ୍ଗଳ ଆପଣଙ୍କର ଜୀବନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶନି ଆପଣଙ୍କର ଦୁଇଟି ମଧ୍ୟରୁ ଗୋଟେ, ମଙ୍ଗଳ ମଧ୍ୟ ଏକ। ମଙ୍ଗଳ ଷଷ୍ଠ ଘରେ ପହଞ୍ଚିବେ। ଯେତେବେଳେ ମଙ୍ଗଳ ଷଷ୍ଠ ଘରେ ପହଞ୍ଚିଯିବେ, ଆପଣ ଆପଣଙ୍କର ଲୁକାୟିତ ଶତ୍ରୁମାନଙ୍କୁ ପରାସ୍ତ କରିବେ। ଆପଣଙ୍କର ଟିକେ ଅଧିକ ଝଗଡ଼ା ହୋଇପାରେ କାହା ସହିତ, ଆପଣ ନିଜକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଆପଣ କୌଣସି ସ୍ଥାନରେ ଗାଡ଼ି ଚଲାଉଥିଲା ବେଳେ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ନଚେତ ଆପଣ କୌଣସି କ୍ଷତି ସହିପାରନ୍ତି। ଆପଣଙ୍କୁ କିମ୍ବା କୌଣସି ଗାଡ଼ି ମାଧ୍ୟମରେ ଆପଣଙ୍କୁ କିଛି କ୍ଷତି ହୋଇପାରେ। ଘରେ ପରିବାର ମଧ୍ୟରେ ବିବାଦ ହୋଇପାରେ, କାମରେ ମଧ୍ୟ ବିବାଦ ହୋଇପାରେ। ତେଣୁ ଧୈର୍ଯ୍ୟ ରଖନ୍ତୁ। ମଙ୍ଗଳ ଗ୍ରହର ଉପସ୍ଥିତି ଆପଣଙ୍କର ରକ୍ତଚାପକୁ ବୃଦ୍ଧି କରିପାରେ। ଏହା ରକ୍ତ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି କରିପାରେ। ଆପଣଙ୍କର ଦୃଷ୍ଟିଶକ୍ତି ଦୁର୍ବଳ ହୋଇପାରେ। ତେଣୁ ଆପଣଙ୍କୁ ଏହାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଆପଣ ଆପଣଙ୍କ ପାଇଁ କିଛି ପଦକ୍ଷେପ ନେଇପାରିବେ, ଯେପରିକି ହନୁମାନ ଚାଳିଶା ପାଠ କରିବା, କିନ୍ତୁ ଆପଣଙ୍କର ଶତ୍ରୁମାନେ ନିଶ୍ଚିନ୍ତ ଭାବରେ ନଷ୍ଟ ହୋଇଯିବେ। ମଙ୍ଗଳ ଆପଣଙ୍କର ସେନାପତି, ଆପଣଙ୍କୁ ମୁଣ୍ଡ ନୁଆଇବାକୁ ଦେବେ ନାହିଁ। ଆପଣଙ୍କର ସେନାପତି ମଙ୍ଗଳ ଆପଣଙ୍କର ଶତ୍ରୁମାନଙ୍କ ଆଗରେ ମୁଣ୍ଡ ନୁଆଇବାକୁ ପଡ଼ିବ ନାହିଁ। ମଙ୍ଗଳ ଯୋଗୁଁ ଆପଣ ଆପଣଙ୍କର ଶତ୍ରୁମାନଙ୍କୁ ପ୍ରାଧାନ୍ୟ ଦେବେ। ଏହା ଆପଣଙ୍କର କ୍ୟାରିୟର ହେଉ କିମ୍ବା ଆପଣଙ୍କର ପଡ଼ୋଶୀ, ଆପଣ ସେମାନଙ୍କ ଉପରେ ପ୍ରାଧାନ୍ୟ ବିସ୍ତାର କରିବେ। ଏହା ଏକ ବହୁତ ଭଲ କଥା। ଯେତେବେଳେ ମଙ୍ଗଳ ଋଣ ଘରେ ପ୍ରବେଶ କରିବେ, ଋଣରୁ ମୁକ୍ତି ପଥ ଖୋଲିଯାଏ। ସେନାପତି ଆପଣଙ୍କୁ ଋଣରୁ ମୁକ୍ତ କରିବାକୁ ଚାହିଁବେ। ତେଣୁ ଆପଣଙ୍କୁ କ'ଣ ନିୟନ୍ତ୍ରଣ କରିବାକୁ ପଡ଼ିବ? ଆପଣଙ୍କୁ ନୂତନ ଋଣ ନେବା ଉଚିତ ନୁହେଁ। ଆପଣଙ୍କୁ ଏବେ ପୁରୁଣା ଋଣରୁ ବାହାରିବା ପାଇଁ ଚିନ୍ତା କରିବା କଥା ଆପଣଙ୍କୁ। ତେଣୁ ଆପଣ ଏହା କରିବାକୁ ପଡ଼ିବ। ବାକି ମକର ରାଶି ପାଇଁ ପ୍ରଥମେ ଆପଣଙ୍କର ଲଗ୍ନ ଶନି ବିଷୟରେ ଆଲୋଚନା କରିବା। ଏହି ଶୃଙ୍ଖଳା ଦାବି କରୁଛି, କିଛି ପୁରୁଣା ସ୍ମୃତି ପୁନର୍ବାର ଉଭା ହୋଇପାରେ। କିଛି ପୁରୁଣା ଲୋକ ଆପଣଙ୍କ ଜୀବନକୁ ଫେରି ଆସିପାରନ୍ତି, କିନ୍ତୁ ଆପଣଙ୍କୁ ସତର୍କତାର ସହିତ ଆଗକୁ ବଢ଼ିବାକୁ ପଡ଼ିବ। ଆପଣଙ୍କୁ ସମସ୍ତଙ୍କୁ ଆପଣଙ୍କ ଜୀବନରେ ସ୍ଥାନ ଦେବାକୁ ପଡ଼ିବ ନାହିଁ। ଆପଣ ମକର ରାଶିର କିଛି ସମୟ ଧରି ଆପଣ ଭୁଲ ସ୍ଥାନରେ ଫସି ରହିଛନ୍ତି କିମ୍ବା ଆପଣ ଭୁଲ ସ୍ଥାନରେ ଫସି ରହିଛନ୍ତି, ଚାକିରି ହେଉ କିମ୍ବା ସମ୍ପର୍କ। ବନ୍ଧୁଗଣ, ଯଦି ଆପଣ ଫସି ରହିଛନ୍ତି, ତେବେ ଆମକୁ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଆପଣ ଶାନ୍ତି ପାଉନାହାନ୍ତି, କିନ୍ତୁ ଅଗଷ୍ଟ ମାସ ସେହି ପରିସ୍ଥିତିରୁ ବାହାରିବା ପାଇଁ ବହୁତ ଭଲ। ବନ୍ଧୁଗଣ, ମକର ରାଶି, ଆପଣଙ୍କ ଜୀବନରେ ଏପରି କିଛି ଘଟଣା ଘଟିଛି। ଯଦି ମୁଁ ଗତ 7-8 ମାସ ବିଷୟରେ କହୁଛି, ଯେବେଠାରୁ ରାହୁ ଆପଣଙ୍କର ଧନ ଘରେ ଏବଂ କେତୁ ଆପଣଙ୍କର ଅଷ୍ଟମ ଘରେ ଥିଲେ, ସେବେଠାରୁ ଏପରି କିଛି ଘଟଣା ଘଟିଛି ଯାହା ଆପଣଙ୍କୁ ବହୁତ ଏକାକୀ ଅନୁଭବ କରାଇଛି। ସବୁକିଛି ଭଲ ଚାଲିଥିଲା, କିନ୍ତୁ ହଠାତ୍ ଏହା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଗଲା ପରି ମନେ ହେବ। ଆପଣଙ୍କୁ ଆପଣଙ୍କର ମନକୁ ଅନ୍ୟ କୌଣସି ସ୍ଥାନକୁ ବିଚଳିତ କରିବାକୁ ପଡ଼ିଥାଏ। ତେଣୁ ସମାନ ଜିନିଷ ବାରମ୍ବାର ପୁନରାବୃତ୍ତି ହେଉଛି। ଏପରି ଏକ ରାଶି ଯାହା ସେମାନଙ୍କୁ ଉତ୍ତରାଧିକାର ଭାବରେ କିଛି ମିଳେ ନାହିଁ। ଆପଣ କିଛି ଉତ୍ତରାଧିକାରୀ ନୁହଁ। କିଛି ଲୋକ ସେମାନଙ୍କର ପୂର୍ବପୁରୁଷଙ୍କ ଠାରୁ ଜମି ପାଆନ୍ତି, କିନ୍ତୁ ଆପଣ କାହାଠାରୁ ସମର୍ଥନ ପାଆନ୍ତିନି। କାହିଁକି? କାରଣ ଆପଣ ଯାହା କରିବା କଥା ନିଜେ କରନ୍ତି ଆଉ ଏହା ହିଁ ଆପଣଙ୍କର କର୍ମ। କିନ୍ତୁ ବନ୍ଧୁଗଣ, ମକର ଏକ ରାଶି ଯାହା ନିଜ ଉପରେ ନିର୍ମିତ। ଆପଣ କେବଳ ଦାୟିତ୍ୱ ପାଇଛ, ଆପଣ କେବଳ ତାଚ୍ଛଲ୍ୟ, ସନ୍ଦେହ, ଉତ୍ତରାଧିକାରୀ। ଏହା ସତ୍ୟ ବନ୍ଧୁଗଣ? ଯଦି ଏହା ସତ୍ୟ, ତେବେ ଏହାକୁ କମେଣ୍ଟ ବକ୍ସରେ ଜଣାଇବେ। ଏହା ସବୁ ସତ ସହିତ ଘଟୁଛି। ଆପଣଙ୍କ ମନ୍ତବ୍ୟ ଦେବେ। ଆଗାମୀ ମକର ରାଶି ଜୁନ ଅଗଷ୍ଟ ମାସ, ଅଗଷ୍ଟ ମାସ ହେଉଛି ଆପଣଙ୍କ ପୂର୍ବରୁ ସୂର୍ଯ୍ୟଙ୍କର ପ୍ରଭାବ ବିଷୟରେ କହିସାରିଛି। ଶୁକ୍ର କନ୍ୟା ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି ଏବଂ କନ୍ୟା ରାଶି ଆପଣଙ୍କର ଭାଗ୍ୟର ଚିହ୍ନ, ଭାଗ୍ୟର ରାଶି ଆପଣଙ୍କର। ତେଣୁକରି ବନ୍ଧୁଗଣ, ଆପଣଙ୍କୁ ସେଥିପ୍ରତି ଯେତେବେଳେ ଶୁକ୍ର ଆପଣଙ୍କର ଭାଗ୍ୟରେ ଅଛନ୍ତି, ଭାଗ୍ୟ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସପକ୍ଷ କରିବ। ବା ଯଦିଓ ଶନି ଆପଣଙ୍କୁ ଦୃଷ୍ଟି ଦେଉଛନ୍ତି, କିନ୍ତୁ ଶୁକ୍ର ମଧ୍ୟ ଏଠାରେ ରହିବା ଭଲ। ଶୁକ୍ର ଆପଣଙ୍କୁ ବହୁତ ସମର୍ଥନ ଦିଅନ୍ତି। ଆପଣଙ୍କର ସ୍ୱଭାବ ଚଳନ ଆପଣଙ୍କର ମନ ଘୁରି ବୁଲୁଥାଏ, କିନ୍ତୁ ଯେତେବେଳେ ଶୁକ୍ର ଭାଗ୍ୟ ଘରେ ଥାଏ, ସେତେବେଳେ ଆପଣଙ୍କୁ ଅଧିକ ଚିନ୍ତା ନ କରିବା ପାଇଁ ସତର୍କ ରହିବାକୁ ପଡ଼ିବ। ଆପଣଙ୍କର ସମ୍ପୂର୍ଣ୍ଣ ଏକାଗ୍ରତା କିଛି ବଡ଼ ହାସଲ କରିବା ଉପରେ ରହିବା ଉଚିତ। ତେଣୁ ଶୁକ୍ର ଆପଣଙ୍କୁ ଭାଗ୍ୟ ବଦଳରେ ଏକ ଭଲ ସ୍ଥିତି ପ୍ରଦାନ କରୁଛି। ଯଦିଓ ଶନି ଆପଣଙ୍କୁ ଦୃଷ୍ଟି ଦେଉଛି, ତଥାପି ଆପଣ କ'ଣ ସତର୍କତା ଅବଲମ୍ବନ କରିବା ଉଚିତ? ଆପଣଙ୍କର ଯଦି ଖରାପ ସାଥୀ, ସେ ଜୀବନ ସାଥୀ ହୁଅନ୍ତୁ ବା ବନ୍ଧୁ, ଆପଣ ତାଙ୍କଠାରୁ ନିଜକୁ ଦୂରେଇ ରଖନ୍ତୁ। ସର୍ଟକଟକୁ ଆଡ଼ାନ୍ତୁ। ଜୁଆ ସଟ୍ଟା ବଜାରରେ ନିଜର ଅର୍ଥ ନିବେଶ କରନ୍ତୁ ନାହିଁ। ରାତାରାତି ଧନୀ ହେବାର ସ୍ୱପ୍ନ ଦେଖ ନାହିଁ। ଏହା ବ୍ୟତୀତ ଶନି ତୃତୀୟ ଘରେ ଦୃଷ୍ଟି ଦେଉଛନ୍ତି, ତେଣୁ ଆପଣ ଏ ବିଷୟରେ କ'ଣ କରିବା ଉଚିତ? ରାହୁ ମଧ୍ୟ ନବମ ଘରେ ଅଛି, ଯାହା ଗୁରୁତ୍ୱପୂର୍ଣ୍ଣ। ସବୁକିଛି ଭଲ ସ୍ଥିତିରେ ଦେଖାଯାଉଛି, ସବୁକିଛି ସେମିତି ହିଁ ରହିବ। ଏବେ ଉପାୟ ବିଷୟରେ କଥା ହେବା। ଆପଣଙ୍କ ପାଇଁ ସେଇ ମହାନ ଉପାୟ କ'ଣ ହୋଇପାରେ? ଯେହେତୁ ମକର ରାଶି ଆପଣଙ୍କର ଶନି ପ୍ରାଧାନ୍ୟ ରାଶି, ଆପଣ ଶନି ହେଉଛନ୍ତି ଆପଣଙ୍କର ରାଶିର ଅଧିପତି, ତେବେ ଯଦି କହିବେ, ଆପଣଙ୍କ ପାଇଁ ପ୍ରଥମ ଉପାୟ ହେଉଛି ଆପଣ ଶନିଙ୍କ ପାଇଁ ଉପାୟ କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର, ଆପଣ ରୂପାର ଅଳଙ୍କାର କିଛି ପିନ୍ଧିପାରିବେ। ଶନିଙ୍କ ପାଇଁ ଶନି ଚାଳିଶା ପାଠ କରନ୍ତୁ। ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଶନିବାର ଦିନ କୌଣସି ଅଭାବୀ ବ୍ୟକ୍ତିଙ୍କୁ କିଛି ସହଯୋଗ କରନ୍ତୁ। ଦିନଟି ଆପଣଙ୍କର ବହୁତ ଭଲ ହେବ। ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ସୁନିଶ୍ଚିତ ରୂପରେ ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।